ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସେବା ହିଁ କର ଏବଂ ପଲିଟିକ୍ସ ହେଲା ତା ପଛରେ, ରାଜନୀତି ତା ପଛରେ। ରାଜନୀତିରେ ମହିଳାମାନଙ୍କୁ ସମ୍ମାନ ଦେଇକିରି ଆମେ ଆମର କାର୍ଯ୍ୟକ୍ରମ ସବୁ ବର୍ଷ ଆରମ୍ଭ କରିଥିଲୁ। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ସବୁଠାରୁ ବଡ଼ କଥା ଭୋଟ ଜିତିବାଟା ବଡ଼ କଥା ନୁହେଁ, ବା ସେ ଉପରେ ଟୀକା ଟିପ୍ପଣୀ ଦେବାର ଅଧିକାର ମୋର ନାହିଁ। ଏବଂ ଇଣ୍ଟରନାଲ ବ୍ୟାପାର ଯେଉଁଟା ଆମର ଦଳର, ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡ଼ିଆରେ ପଚାରିଲେ କହିବେ? କହିବେନି ନା। ମିଡ଼ିଆ ଆଗରେ ମୁଁ ଯଦି କହିବି ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ୍ ପରିଚୟ ନୁହଁ। ଆପଣ ଯେତେ ଗୋଳେଇ ଘାଣ୍ଟି ପଚାରିଲେ ବି ଆପଣ ଭାବୁଛନ୍ତି ଉତ୍ତର ମୁଁ ଦେବି, ଉତ୍ତର ଗୋଟିଏ କଥା, ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ। ସେତେବେଳେ ପୁରା ଓଡ଼ିଶା କାନ୍ଦିଥିଲା। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଛାପ ଅଛି। ନବୀନ ବାବୁ ଯାଇଥିଲେ ରେଜିଗ୍ନେସନ୍ ଦେବା ପାଇଁ ଗଭର୍ଣ୍ଣର ହାଉସକୁ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସେବା ହିଁ କର ଏବଂ ପଲିଟିକ୍ସ ହେଲା ତା ପଛରେ, ରାଜନୀତି ତା ପଛରେ। ପର୍ଯ୍ୟାୟକ୍ରମେ ଇଲେକ୍ସନ ଗୋଟେ ପ୍ରୋସେସ୍, କିନ୍ତୁ ପଲିଟିକ୍ସ ହେଲା ସେବାର ମନୋଭାବ ନେଇକରି ଆମେ ପଲିଟିକ୍ସକୁ ଯେଉଁମାନେ ବି ଅଛନ୍ତି ଏବଂ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟ ସହ କେବେ ବି ଭାଙ୍ଗି ନାହିଁ। ହଁ, ହେଇଥାଇପାରେ ଲୋକ ଆମେ ଶାସକ ଦଳରୁ ବିରୋଧୀ ଦଳକୁ ଆସିଗଲୁ, କିନ୍ତୁ ରାଜନୀତିରେ ଆଜ୍ଞା ଅଛୁ ଏବଂ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଥିଲୁ ଏବଂ ଅଛୁ, ଆଗକୁ ମଧ୍ୟ ରହିବୁ। ଉର୍ଦ୍ଧ୍ୱରେ ଯାଇକରି ଜନସମ୍ପର୍କ ପଦଯାତ୍ରା ଆଜି ଆମର କରାଯାଉଛି। କହିଲି ପରା, हार के जीतने वालों को बाजीगर कहा जाता है। ଲୋକଙ୍କ ମନ ଆମେ ଜିତିଛୁ, ଦଳ ଠିକ ଅଛି, ଏଇଟା ଗୋଟେ ମାନେ ପ୍ରୋସେସ୍। ଆମେ ଶାସକ ଦଳରେ ଥିଲୁ, ବିରୋଧୀ ଦଳକୁ ପଳେଇ ଆସିଛୁ, କିନ୍ତୁ ନବୀନ।